ମଝି ମନ୍ତ୍ରୀ ଡିଆପରା ପଞ୍ଚାୟତ ଘର, ଗୌରୀପ୍ରିୟା ପାତ୍ରା।
କ'ଣ ପାଇଁ ଆସିଥିଲେ ଆଜି ବ୍ଲକକୁ?
ସାର୍ ଏସବୁ ଦେଉଛନ୍ତି ଭିନ୍ନକ୍ଷମ ଲୋକଙ୍କ ପାଇଁ, ସାଂସଦ ନାରାୟଣ ମାନେ କମ୍ କରିବାକୁ, ବିଜନେସ୍ କରିବା ଲାଗି ଅଳ୍ପ ଅଳ୍ପ ପଇସା ଋଣ ଦେଉଛନ୍ତି। ତାକୁ ଆମେ ନେଇକିନି ନିଜର କର୍ତ୍ତବ୍ୟରେ ଠିଆ ହେବୁ। ଆଉ
କେତେ ଆପଣଙ୍କର ଋଣର ପରିମାଣ କେତେ ବୋଲି ଆପଣ ଜାଣିଛନ୍ତି?
20,000।
କ'ଣ କରିବେ ସେ 20,000 ଟଙ୍କା ନେଇକି ଆପଣ?
ଏ ମୋର ଷ୍ଟେସନାରୀ ଦୋକାନ କରିବେ ଅଛି, ଆଉ କିଛି ମିଶିକିନି ବଡ଼ ଦୋକାନ କରିବେ।
ପୂର୍ବରୁ ଷ୍ଟେସନାରୀ ଦୋକାନ ଅଛି, ଆଉ କିଛି ଋଣ ଟଙ୍କା ପୁରେଇକି ଆଉ ଟିକେ କିଛି ବଡ଼ କରିବେ। ଆପଣଙ୍କୁ ଲାଗୁଛି ଆପଣ ଋଣ ପରିଶୋଧ କରିପାରିବେ?
ଆଜ୍ଞା, କରିଦେବି। ଅଧିକରୁ ଅଧିକ ଉନ୍ନତି ହେଲେ କରିଦେବି।
କ'ଣ କହିବେ, ଏ ସରକାରଙ୍କର ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ସରକାରଙ୍କୁ କହିବୁ ଯେ ଧନ୍ୟବାଦ ତାଙ୍କୁ, ମାନେ ଏତିକି ଦେଲେ ଆଗକୁ ଆମେ ବଢ଼ିଗଲେ ଅଧିକା ଅଧିକା ରୋଜଗାର ପନ୍ଥା କଲେ ଆମେ ଆଗକୁ ଉନ୍ନତି ହେଇକି ଚଳିବୁ। ଆଉ
ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଜର ସବୁ ଶ୍ରେଣୀ, ସବୁ ବର୍ଗର ଲୋକଙ୍କର ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେହି କ୍ରମରେ ଆଜି ଭିନ୍ନକ୍ଷମମାନେ ଯେଉଁମାନେ ରହିଲେ, ସେମାନଙ୍କୁ ମୁଖ୍ୟ ବିକାଶ ସ୍ରୋତରେ ସାମିଲ କରିବା ପାଇଁ ଏବଂ ତାଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବା ପାଇଁ DRI loan ମାତ୍ର 4% ସୁଧ ହାରରେ ବିଭିନ୍ନ ଜାତୀୟକରଣ ବ୍ୟାଙ୍କ ଜରିଆରେ ପ୍ରଦାନ କରାଯାଉଛି। ଏହାଦ୍ୱାରା ଭିନ୍ନକ୍ଷମମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରିବେ ଏବଂ ବିକାଶ ଧାରାରେ ସାମିଲ ହୋଇପାରିବେ।
ଋଣର ପରିମାଣ କେତେ ଅଛି?
ଋଣର ପରିମାଣ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି ଏବଂ ତାହା ମାତ୍ର 4% ଶତକଡ଼ା ସୁଧ ହାରରେ, ବାର୍ଷିକ ସୁଧ ହାରରେ ଦିଆଯାଉଛି।
ଆଜି ହାରାହାରି କେତେ ଲୋକଙ୍କୁ ଋଣ?
ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ 115 ଜଣ ହିତାଧିକାରୀମାନଙ୍କୁ DRI ଋଣ ପ୍ରଦାନ କରାଗଲା।
ଆଜ୍ଞା, ଦିଲ୍ଲୀପ କୁମାର ସ୍ୱାମୀ। ତ ଆମେ ତ ଭିନ୍ନକ୍ଷମ ଲୋକ, ଆମେ ଭାବୁଛୁ ଏଇ କିଛି ପଇସା ନେଇ ତାପରେ ଆମେ କିଛି କୁକୁଡ଼ା ଚାଷ ହେଲା କି ଅନ୍ୟ କିଛି କରି ମାନେ ଆମ ଯୋଗଦାନ ମେଣ୍ଟେଇବୁ ବୋଲି ଆମର ଆଶା ଭରସା। ମୁଁ କୁକୁଡ଼ା ଫୁକୁଡ଼ା କି ଅନ୍ୟାନ୍ୟ ଏମିତି ଚାଷବାସ କରି ପରିଶୋଧ କରିବି ଯାହାହେଲେ ବି ନା ପରିଶୋଧ। ମୋର ଆଶା ଅଛି ଆହୁରି ବଡ଼ ଲୋନ୍ଟେ ନେବାକୁ ନା, ମୁଁ ଏ ପରିଶୋଧ କଲା ପରେ ମୁଁ ନିଶ୍ଚିତ ଭାବରେ ପୁଣି ଲୋନ୍ ନେବି। ଆଉ।